ବର୍ତ୍ତମାନ ଆମେ ଚକାପାଦରେ ଆସିକି ପହଞ୍ଚିଛୁ। ବହୁତ ଗହଳି।
ତ ହାଇ ଗାଇସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଶିବରାତ୍ରି, ତ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖିପାରୁଛନ୍ତି ଆପଣମାନେ କେତେ ମାତ୍ରାରେ, ହଜାର ହଜାର ମାତ୍ରାରେ ପ୍ରବଳ ଭିଡ଼। ତ ବର୍ତ୍ତମାନ ମୁଁ ଅଛି ଚକାପାଦରେ। ତ ଆପଣମାନେ ଜାଣିଥିବେ, ଚକାପାଦ ହେଉଛି କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ମନ୍ଦିର, ଆନନ୍ଦେଶ୍ୱର ଆଉ ବିରୁପାକ୍ଷ ମନ୍ଦିର। ତ କେତେ କ୍ରେଜ୍ ମାନେ ଅଲଗା ପ୍ରକାର ଅଛି।
ବର୍ତ୍ତମାନ ଆମେ ଚକାପାଦ।
ଏମିତି ପ୍ରତିବର୍ଷ ଶ୍ରଦ୍ଧାଳୁ ଆସିଥାନ୍ତି ଚକାପାଦ ମନ୍ଦିରକୁ। ତ ଏଇଟା ହେଉଛି ସବୁଠୁ ବଡ଼ ଶିବ ମନ୍ଦିର, ଆନନ୍ଦେଶ୍ୱର ବିରୁପାକ୍ଷ ମନ୍ଦିର। ତ ଦେଖୁଛନ୍ତି କେତେ ସୁନ୍ଦର, ଆଉ ସାଇଡ଼୍ରେ ପୋଲିସ ପ୍ରୋଟେକ୍ସନ୍ ବି ଅଛନ୍ତି ସୁରକ୍ଷିତ ପାଇଁ। ଆଉ ଏପଟେ କେତେ ସୁନ୍ଦର ଭାବରେ ଦୀପ ଗୁଡ଼ିକ ଜଳାଉଛନ୍ତି ଶ୍ରଦ୍ଧାଳୁ, ପୁରା ସୁନ୍ଦର ସାଇଲେଣ୍ଟ ଭାବରେ। ତ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦୀପ ଗୁଡ଼ିକ ଜଳୁଛି। ଆଉ ଉଜାଗର ସମୟ ହେଉଛି 6ଟାରୁ ଆଉ ଶେଷ ସମୟ ହେଉଛି 3ଟାରୁ 3ଟା ଅଧେ ଭିତରେ, ତିନୋଟି ମନ୍ଦିରରେ ମହାଦୀପ ଜଳି ସାରିଲା ପରେ। ତ ଦେଖୁଛନ୍ତି କେତେ ଖୁସିରେ ନାଚୁଛନ୍ତି, ଆଉ ମୁଁ ଦେଖିଲା ବେଳେ ଗହଳି ମଝିରେ ଫସି ଯାଇଛି। ତ କୁନି କୁନି କୀର୍ତ୍ତନ ଭାଇମାନେ ବି ବହୁତ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରୁଥିଲେ।
କେତେ ଟଙ୍କା ମା ଏଇଟା? 10 ଟଙ୍କା। ଏଇଟା ବ୍ରତଟା ନେଇକି ଏଇଟା। ଭିତରେ ସବୁ ଏମିତି କିଛି ଦୋକାନ ଗୁଡ଼ା ମାର୍କେଟିଂ ପଡ଼ିଛି। ଦେଖ, ଏପଟେ ଧୂପ ଗୁଡ଼ା, ଏପଟେ ନଡ଼ିଆ ସବୁ। ସମସ୍ତେ ପୁରା ଭିଡ଼ ମାନେ ଅଲଗା ପ୍ରକାର। ଚକାପାଦରେ ପୁରା ପବ୍ଲିକ ଭିଡ଼ ଅଲଗା ପ୍ରକାର ଅଛି। ତ ଆମେ ଭିଡ଼ ଭିତରେ ବୁଲୁଛୁ, ଆଉ ସାଇଡ଼ରେ ଦୋକାନ ଗୁଡ଼ା ବି ଅଛି।
ବର୍ତ୍ତମାନ ଭିତରେ ମଧ୍ୟ ଗହଳି। ମୁଁ ବର୍ତ୍ତମାନ ଆଗକୁ ଯାଉଛି। ଏଇଥିରେ ଏମିତି କିଛି ଗହଳି ଥିଲା। ତ ଏଇ ଜାଗାରେ ଝିଅ ହଉ କିମ୍ବା ପୁଅମାନଙ୍କ ପାଇଁ ସବୁ ଷ୍ଟେସନାରୀ ଜିନିଷ ମିଳିଯାଇପାରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।